କରୋନା ଭ୍ୟାକ୍ସିନ୍ ନେଇ ବିଶ୍ୱବ୍ୟାପୀ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଦିନରାତି ଏକ କରିଦେଇଥିବା ବେଳେ ଏ ଦିଗରେ ପ୍ରାୟ ତିନୋଟି ଦେଶର ବୈଜ୍ଞାନିକମାନଙ୍କର ସଫଳତା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବ୍ରିଟେନର ବୈଜ୍ଞାନିକମାନେ କହିଛନ୍ତି ଯେ ସେମାନେ କରୋନା ଭ୍ୟାକ୍ସିନ୍ ଉପରେ ଖୁବ୍ ଶୀଘ୍ର ସଫଳ ହାସଲ କରିପାରିବେ ଏବଂ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ସେମାନେ ଭ୍ୟାକ୍ସିନ୍ ତିଆରି କରିପାରିବେ। ଇଟାଲୀ ମଧ୍ୟ ଅନୁରୂପ ଭାବରେ ବିଶ୍ୱବାସୀଙ୍କୁ ଜଣାଇ ଦେଇଛି ଯେ ସେମାନେ କରୋନା ଭ୍ୟାକ୍ସିନ୍ ତିଆରି କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ମଣିଷ ଉପରେ ମଧ୍ୟ ପରୀକ୍ଷଣ ସରିଲାଣି। ଅପରପଟରେ କିନ୍ତୁ ଇସ୍ରାଏଲର ରକ୍ଷାମନ୍ତ୍ରୀ ନେଫ୍ତାଲି ବେନେଟ୍ ସାରା ବିଶ୍ୱକୁ ଖୁସିର ଖବର ଦେଇଛନ୍ତି ଯେ Israel Institute of Biological Research ସେଣ୍ଟରରେ କରୋନା ଭୂତାଣୁ ବିରୁଦ୍ଧରେ ଭ୍ୟାକ୍ସିନ୍କୁ ଖୋଜା ସରିଛି ଏବଂ ଖୁବ୍ ଶୀଘ୍ର ସାରା ବିଶ୍ୱର କମ୍ପାନୀମାନଙ୍କ ସହ କଥାବାର୍ତ୍ତା କରାଯିବ ଏବଂ ଏହାର ପ୍ୟାଟେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବାର ନିଷ୍ପତ୍ତି ନେଇଛନ୍ତି ଇସ୍ରାଏଲ ପ୍ରଶାସନ। କିନ୍ତୁ ଏଠି କଥା ଉଠୁଛି, ଯଦି ଇସ୍ରାଏଲର କଥା ସତ ହୁଏ, ତାହେଲେ ଭାରତ ପାଇଁ ଆଉ ଏକ ବଡ଼ ସମ୍ଭାବନା ଦେଖାଦେଇଛି। କାରଣ କରୋନା ଭୂତାଣୁକୁ ନେଇ ଭାରତ ଏବଂ ଇସ୍ରାଏଲ ଯେଉଁ ସମ୍ପର୍କ ରହିଥିଲା, ତାହା ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିଛି। ଏପରିକି ଭାରତ ଇସ୍ରାଏଲକୁ ସବୁ ମନ୍ତେ ସାହାଯ୍ୟ କରିଛି କରୋନା ସଙ୍କଟ ସମୟରେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ମଧ୍ୟ ମୋଦିଙ୍କର ଭୂୟସୀ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଆମର ଅସୁବିଧା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଟି ମ୍ୟାଲେରିଆ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଆମକୁ ଯୋଗାଇ ଦେଇଥିଲେ ଏବଂ ପ୍ରତିଶ୍ରୁତି ଅନୁଯାୟୀ ଇସ୍ରାଏଲକୁ ଭାରତ ଅନେକ ସହଯୋଗ କରିଛି। ଏହି ହିସାବରେ ଯଦି ଇସ୍ରାଏଲରେ କରୋନା ଭ୍ୟାକ୍ସିନ୍ ତିଆରି ହୁଏ, ତାହେଲେ ସର୍ବପ୍ରଥମେ ଭାରତ ଇସ୍ରାଏଲ ପାଇଁ ପ୍ରଥମ ପାହାଚ ହେବ, ଯେଉଁଠି ଭାରତର କୌଣସି ଏକ କମ୍ପାନୀ ସହ ମିଶି ଇସ୍ରାଏଲ ଆରମ୍ଭ କରିବ ଭ୍ୟାକ୍ସିନ୍ ତିଆରି କରିବା। ତେଣୁ ପେଟେଣ୍ଟ କରିସାରିଲା ପରେ ଭାରତ ପାଇଁ ଏ ସମ୍ଭାବନା ଉଜ୍ଜଳ ରହିଛି। ଆଉ ଯଦି ଏହା ହୁଏ, ତାହେଲେ ଏସିଆ ମହାଦେଶରେ ସବୁଠୁ ଚକିତ ହେବେ ଚୀନ ଏବଂ ପାକିସ୍ତାନ। ଚୀନ ଏବେ ଜୋରସୋର ଲାଗିପଡ଼ିଛି କରୋନା ଭୂତାଣୁ ଜନିତ ଭ୍ୟାକ୍ସିନ୍ ବାହାର କରିବା ପାଇଁ। କିନ୍ତୁ ଯଦି ତା ପୂର୍ବରୁ ଇସ୍ରାଏଲ ପ୍ୟାଟେଣ୍ଟ କରିନିଏ ଏବଂ ଭାରତରେ ତାର ଉତ୍ପାଦ ଆରମ୍ଭ ହୁଏ, ତାହେଲେ ଚୀନ କରୋନା ଭ୍ୟାକ୍ସିନ୍କୁ ନେଇ ଯେଉଁ ଆର୍ଥିକ ମଜବୁତ କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା, ତାହା ମଉଳିଯିବ ଏବଂ ପାକିସ୍ତାନ ମଧ୍ୟ ଏଥିରେ ବିଚଳିତ ହେବାର ସ୍ୱାଭାବିକ କଥା। କାରଣ କରୋନା ଭ୍ୟାକ୍ସିନ୍ର ଯେଉଁ ଦାମ ରହିବ, ତାକୁ ପାକିସ୍ତାନୀ ନାଗରିକମାନେ କିଣିପାରିବେ ନାହିଁ, କାରଣ ପାକିସ୍ତାନର ଅର୍ଥନୀତି ମୂଳରୁ ହିଁ ଦୁର୍ବଳ। ତା ଛଡ଼ା ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରି ଏହି ଭ୍ୟାକ୍ସିନ୍କୁ ନିଜ ଦେଶର ନାଗରିକ ପାଇଁ ଅତି ମୋଟା ଆକାରରେ କିଣିବାର ସମର୍ଥ ପାକିସ୍ତାନର ନାହିଁ। ତେଣୁ ପାକିସ୍ତାନ ଚାହିଁଥିଲା କି କୌଣସି ବାଟରେ ଯଦି ଚୀନର ଭ୍ୟାକ୍ସିନ୍ ବାହାରିଯିବ, ତାହେଲେ ଚୀନ ସେମିତି ବି ମୁଫ୍ତରେ ବା କିଛି ଟଙ୍କା ବିନିମୟରେ ଏହି ଭ୍ୟାକ୍ସିନ୍ ପାକିସ୍ତାନକୁ ଦେଇଦେବ। ଏହି ହିସାବରେ ପାକିସ୍ତାନ ସରକାରଙ୍କର ମଧ୍ୟ ହୋସ୍ ଉଡ଼ିଯାଇଛି। ତେଣୁ ଏଭଳି କ୍ଷେତ୍ରରେ କରୋନା ଭ୍ୟାକ୍ସିନ୍ ଯଦି ଇସ୍ରାଏଲ ବାହାର କରିଥିବା କଥା, ନେଫ୍ତାଲି ବେନେଟଙ୍କ କଥା ଯଦି ସତ ହୁଏ ଏବଂ କରୋନା ଭ୍ୟାକ୍ସିନ୍ ଯଦି ପ୍ୟାଟେଣ୍ଟ କରିଦିଆଯାଏ ଇସ୍ରାଏଲଙ୍କ ଦ୍ୱାରା, ତାହେଲେ ଭାରତ ପାଇଁ ଏହା ଏକ ଲାଭଜନକ ସମୟ ରହିବ ଏବଂ ଭାରତର ଏବଂ ଇସ୍ରାଏଲର ଯେଉଁ ସମ୍ପର୍କ ରହିଛି, ତାହା ଆଗାମୀ ଦିନରେ ଅତ୍ୟଧିକ ସମ୍ପର୍କ ଭଲ ରହିବ। ବିଶ୍ୱ ବଜାରରେ ଭାରତ ଏହି ଭ୍ୟାକ୍ସିନ୍କୁ ବିକ୍ରି କରି ବା ଅନ୍ୟମାନଙ୍କୁ ସହଯୋଗ ଓ ସାହାଯ୍ୟ କରି ଅନ୍ତର୍ଜାତୀୟ ସ୍ତରରେ ନିଜର ଏକ ସ୍ଥିତି, ଦୃଢ଼ ସ୍ଥିତି ଜାହିର କରିପାରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।